ଆଜ୍ଞା, ହଠାତ୍ ଆସିଲେ, ଏଇ ଯେଉଁ ଭାଙ୍ଗି ଦେଇଗଲେ, ଆପଣ ଯେଉଁ ଅଭିଯୋଗ ଅନୁସାରେ କୋର୍ଟ ମଧ୍ୟ କେସ୍ ଚାଲିଛି, ତ ଗୋଟିଏ ଜାଗାକୁ କ'ଣ ପାଇଁ ଟାର୍ଗେଟ୍ କରାହେଲା?
ଦେଖନ୍ତୁ, 2 ବର୍ଷ ହେଲା ଯେବେଠୁ ଏ ସରକାର ଆସିଛି, କେବଳ ଜନତା ନୁହେଁ, ସାଧାରଣ ଲୋକ ଏବଂ ଜନପ୍ରତିନିଧିମାନେ ମଧ୍ୟ ହଇରାଣ ହେଉଛନ୍ତି। ଏବଂ ବର୍ଷେ ଉର୍ଦ୍ଧ୍ୱ ହେଇଗଲା, ମ୍ୟୁନିସିପାଲିଟିରେ କମ୍ପ୍ଲିଟଲି ଫୋର୍ସଫୁଲି ସେମାନେ ଚାହୁଁଛନ୍ତି ଯେ କାମ ସବୁକୁ ଅଟକାଇବା ପାଇଁ ଏବଂ ଅଫିସରମାନଙ୍କ ଉପରେ ଚାପ ପକାଇକି କେମିତି ଅଚଳ ହେବ ମ୍ୟୁନିସିପାଲିଟି, ତା'ର ପୁରାପୁରି ପ୍ରୟାସ ଜାରି ରଖିଛନ୍ତି। ଏବଂ ଧନ୍ୟବାଦ ଦେବି ଯେ ଆଜି କାଉନସିଲର ମାନେ ଏକଜୁଟ ଅଛନ୍ତି, ଯାହାଫଳରେ କି ଆମେ ଆମ କାଉନସିଲକୁ ସୁରୁଖୁରୁ ଭାବରେ ଚଲାଇବା ପାଇଁ ପୁରାପୁରି ଚେଷ୍ଟା କରୁଛୁ। କିନ୍ତୁ ଯଦି ଏହି ସବୁ କାମରେ ସେମାନେ ସଫଳ ହେଇପାରୁନାହାନ୍ତି, ତେଣୁ ବାରମ୍ବାର ବାରମ୍ବାର ଆମ ଉପରେ ଚାପ ପକାଇବା ପାଇଁ ଏବେ ସେମାନେ ବ୍ୟକ୍ତିଗତ ଭାବରେ ଆମମାନଙ୍କ ଉପରେ ଆକ୍ସନ୍ ନେଉଛନ୍ତି କି ଚାପ ପକାଉଛନ୍ତି। ଏଇ ଜାଗାଟା ଯେଉଁଠି କାଲି ଏଭିକ୍ସନ୍ ହେଇଛି, ସେଇଟା ଆମର ପର୍ସନାଲ୍ ଜାଗା, ଆମ ମାମୁଁଙ୍କ ଜାଗା। ଏବଂ ମାଇଁ ଯିଏକି ଏବେ କାଉନସିଲର ଅଛନ୍ତି ଏବଂ ମାମୁଁ ମଧ୍ୟ 5 ଥର କାଉନସିଲର ଥିଲେ ଏବଂ ସେ ଏ ପୋଖରୀଟା ତାଙ୍କ ନିଜ ପର୍ସନାଲ ପୋଖରୀ ଏବଂ ଏଠି ମାଛ ଚାଷ ହୁଏ। ଏବଂ ଏହି ଜାଗାରେ ଗୋଟେ ଘର ଥିଲା ଯେଉଁଠି ଯେଉଁ କେୟାରଟେକର ମାନେ ରହୁଥିଲେ, ଯେଉଁମାନେ ଏହି ପୋଖରୀର ସବୁ ଦେଖାଭାଲା କରୁଥିଲେ। କିନ୍ତୁ ଇଣ୍ଟେନସନାଲି କାଲି ସଡନଲି ସେମାନେ ଆସିକି ଏହି ଜାଗା ଉପରେ ଏଭିକ୍ସନ୍ କଲେ ଏବଂ ଏହି ଜାଗାରେ କୋର୍ଟ କେସ୍ ମଧ୍ୟ ଅଛି, ଯେଉଁଟାକି 10 ତାରିଖରେ ହିୟରିଂ ଅଛି। କିନ୍ତୁ କିଛି ନୋଟିସ୍ ନ କରିକି, କିଛି ନ ଜଣେଇକି ସେମାନେ ସଡନଲି ଆସିକି ଏଠି ଏଭିକ୍ସନ୍ କରିଛନ୍ତି। ଏବଂ କାଲି ଆମର କାଉନସିଲ୍ ମିଟିଂ ମଧ୍ୟ ଥିଲା, ତ ସେଇ ଟାଇମ୍ରେ ସବ୍ କଲେକ୍ଟର ଯେତେବେଳେ ସେ ଯେହେତୁ ଏକ୍ଜିକ୍ୟୁଟିଭ୍ ଅଫିସର ଚାର୍ଜରେ ଅଛନ୍ତି, ସେ ମିଟିଂକୁ ନ ଆସିକି ଏଠି ଆସିକି ଏଭିକ୍ସନ୍ କରିଛନ୍ତି ଇଣ୍ଟେନସନାଲି, ଯେମିତି ଆମ ଉପରେ ଚାପ ପକାଇବେ ଏବଂ ଆମେ ଯେଉଁଭଳି ଭାବରେ କାଉନସିଲ୍ ବଡ଼ିକୁ ନେଇକି ଆମେ ଚାଲୁଛୁ, ଆମେ ଏକଜୁଟ ଅଛୁ, ତାକୁ ଭାଙ୍ଗିବା ପାଇଁ ପୁରାପୁରି ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ ଏସବୁ କରିକି ସେମାନେ କେବେ ବି ସଫଳ ହେଇପାରିବେ ନାହିଁ, କାହିଁକି ନା ଏବେ ସାଧାରଣ ଜନତା ମଧ୍ୟ ଦେଖୁଛନ୍ତି ତାଙ୍କର ଯେଉଁ ଦାଦାଗିରି, ସେମାନେ କେଉଁଭଳି ଭାବରେ MLA ହୁଅନ୍ତୁ କି ନେତାମାନେ ହୁଅନ୍ତୁ, ମାନେ ଲୋକଙ୍କ ଉପରେ କେମିତି ଅତ୍ୟାଚାର ହେଉଛି, ସେ ସବୁ ଲୋକ ଦେଖୁଛନ୍ତି। ଏବଂ 2 ଦିନ ପୂର୍ବରୁ ବି ଆପଣ ଦେଖିଥିବେ, ସାହାପୁରରେ ଯେଉଁଭଳି ଭାବରେ ଏଭିକ୍ସନ୍ ହେଇଛି, ସେଠି ମଧ୍ୟ ଶୁଣନ୍ତୁ, ଏଭିକ୍ସନ୍ର ଗୋଟିଏ ରୁଲ୍ ଥାଏ, ବର୍ଷା ସିଜନରେ ଆପଣ ଏଭିକ୍ସନ୍ କରିପାରିବେ ନାହିଁ। କିନ୍ତୁ ଏହିସବୁ ରୁଲ୍କୁ ଭାଙ୍ଗିକି ସବ୍ କଲେକ୍ଟର ନିଜେ ସେଠି ଉପସ୍ଥିତ ରହିକି ଏଭିକ୍ସନ୍ କରିଛନ୍ତି। ଏବଂ ଯେତେବେଳେ ଏଭିକ୍ସନ୍ର ଖବର ଆମେ ପାଇଲୁ, ଆମେ ପର୍ସନାଲି କଲେକ୍ଟରକୁ ମଧ୍ୟ ମୁଁ ଫୋନ୍ କଲି, ଯେହେତୁ ସେ ଛୁଟିରେ ଥିଲେ, ସେ ଫୋନ୍ ତାଙ୍କର ସୁଇଚ୍ ଅଫ୍ ଥିଲା। ଏବଂ ADM ସାର୍ଙ୍କୁ ମଧ୍ୟ କଥା ଆମେ ହେଲୁ। ଆମର ପୂର୍ବତନ ମନ୍ତ୍ରୀ ଶ୍ରୀ ପ୍ରଫୁଲ୍ଲ ସାମଲ ସାର୍ ନିଜେ ପର୍ସନାଲି ସେ କଥା ହେଲେ, କିନ୍ତୁ ସେମାନେ ସମସ୍ତେ ହାତ ଯୋଡ଼ିଦେଲେ ଯେ ସେମାନେ ଚାପରେ ଅଛନ୍ତି, ସେମାନେ କିଛି କରିପାରିବେ ନାହିଁ। ତ ଏଇ ଯେଉଁ ମାନେ ଲୋକଙ୍କ ପ୍ରତି ଅନ୍ୟାୟ ହେଉଛି, ଲୋକଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ସେଟା ସମସ୍ତେ ଦେଖୁଛନ୍ତି ଏବଂ ଏଟା ବେଶୀ ଦିନ ଆଉ ଚାଲିବ ନାହିଁ। ଏବଂ ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ଯେଉଁ ଆମର ଉଦ୍ଘାଟନକୁ ନେଇକି ଗୋଟେ ବିଶୃଙ୍ଖଳା ହେଇଥିଲା, ମୋତେ ଲାଗୁଛି ସେ ସବୁକୁ ନେଇକି ଏମାନେ ଗୋଟେ ଆମ ଉପରେ ଚାପ ପକାଉଛନ୍ତି ଯେ ଆମକୁ କାମ କରତେ ଦେବେ ନାହିଁ। ବର୍ଷେ ଉର୍ଦ୍ଧ୍ୱ ହେଇଗଲା, ଏଇଭଳି ଭାବରେ ମ୍ୟୁନିସିପାଲିଟି ଉପରେ କମ୍ପ୍ଲିଟଲି ସେମାନେ ଅଫିସରମାନଙ୍କୁ ଡରେଇକି, ଧମକେଇକି, ଚାପ ପକେଇକି କାମକୁ ବନ୍ଦ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏବଂ ଏଇ ଜାଗାଟା ଆପଣ ଦେଖିବେ, ୟା ପଛରେ ବି ବହୁତ ଘର ଅଛି ଯେଉଁଟାକି ସେମ୍ ଜାଗାରେ ଅଛି। ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ମଧ୍ୟ ଏଠି ଆବାସ ଯୋଜନାରେ କାମ ହେଇଛି। ଯେତେବେଳେ ମୁଁ ଚେୟାରପର୍ସନ୍ ହେଲି, ସେ ଟାଇମ୍ରେ ସବୁ ଜାଗା ଉପରେ ଯେଉଁଟା ପର୍ସନାଲ ମାନେ ସେମାନେ ଆବାସ ଯୋଜନା ନେଇକି କାମ କରିଥିଲେ, ତାକୁ ଆମେ ଅଟକେଇଲୁ। ତ ଇଣ୍ଟେନସନାଲି ସେ ଗୋଟିଏ ଘରକୁ ହିଁ କାହିଁକି ଭଙ୍ଗାଗଲା? ୟା ପଛରେ ବି ବହୁତ ଜାଗା ଅଛି, ତାକୁ କ'ଣ ପାଇଁ ଭଙ୍ଗା ନଗଲା? ତ ମୁଁ ଭାବୁଛି ଏଇଟା କମ୍ପ୍ଲିଟଲି ମାନେ ନେତାମାନେ କମ୍ପ୍ଲିଟଲି ୟାକୁ ଇଣ୍ଟେନସନାଲି କରୁଛନ୍ତି। ଏବଂ ଯେତେ ଯାହା ବି କଲେ ଆମେ ସମସ୍ତେ ଏକଜୁଟ ଅଛୁ, କାଉନସିଲ୍ ବଡି ଆମର ଏକଜୁଟ ଅଛନ୍ତି। ତ ଦେଖନ୍ତୁ, ସବ୍ କଲେକ୍ଟର ଜଣେ ମାନେ ଶିକ୍ଷିତ ଲୋକ, କିନ୍ତୁ ତାଙ୍କର ଏହିଭଳି କାର୍ଯ୍ୟକ୍ରମ ଆମେ ସମସ୍ତେ ତାଙ୍କୁ ନିନ୍ଦା କରୁଛୁ। ଏବଂ ଉଦ୍ଘାଟନକୁ ନେଇକି ଯେଉଁ ସମସ୍ୟା ହେଲା, ଆପଣମାନେ ଦେଖୁଥିବେ, ସେ ଯେଉଁ କଥାଟା କହୁଛନ୍ତି ଯେ ରାତି 10ଟାରେ ସେ ସମସ୍ତଙ୍କୁ ଇନଭାଇଟ୍ କରିଛନ୍ତି, ତ ଜଣେ ଜନପ୍ରତିନିଧିକୁ ରାତି 10ଟାରେ କ'ଣ ଇନଭାଇଟ୍ କରାଯାଏ?
ଏବଂ ଏହିସବୁ ସମସ୍ୟା କଣ୍ଟିନ୍ୟୁଅସଲି ଚାଲିଛି। ଆମକୁ ରବର ଷ୍ଟାମ୍ପ କରିକି ବସେଇବା ପାଇଁ ପୁରାପୁରି ପ୍ରୟାସ ଚାଲିଛି, କିନ୍ତୁ ଆମେ ସମସ୍ତେ ଏକଜୁଟ ଅଛୁ ଏବଂ 10 ତାରିଖରେ ଯେଉଁ ହିୟରିଂ ହେବାର ଥିଲା, ନିଶ୍ଚିନ୍ତ ଭାବରେ ସେ ହିୟରିଂରେ ଆମେ ଚାହୁଁଛୁ ଆମକୁ ଉଚିତ ନ୍ୟାୟ ମିଳିବ ଏବଂ ଯେଉଁ ଅନ୍ୟାୟ ଏବଂ ଅତ୍ୟାଚାର ଏମାନେ କରୁଛନ୍ତି ଏବଂ ଇଲିଗାଲ ଭାବରେ ଯେଉଁଠି ଏଭିକ୍ସନ୍ ହେଉଛି, ଇଲିଗାଲି ଏଭିକ୍ସନ୍ ଯେଉଁଟା କରିଛନ୍ତି, ନିଶ୍ଚିନ୍ତ ଭାବରେ ତାଙ୍କ ଉପରେ ଆକ୍ସନ୍ ନିଆଯିବ ଏବଂ ଯେଉଁମାନଙ୍କର ଘର ଭଙ୍ଗା ହେଇଛି ଏବଂ ଯେଉଁଠି ଏଭିକ୍ସନ୍ କରୁଛନ୍ତି ଇଲିଗାଲି ବର୍ଷା ସିଜନରେ, ତାକୁ ମଧ୍ୟ ସେମାନେ ନିଶ୍ଚିନ୍ତ ଭାବରେ ତାଙ୍କ ଉପରେ ଆକ୍ସନ୍ ନିଆଯିବ। ଏବଂ ଏଠି କୋର୍ଟ କେସ୍ ଚାଲିଛି, ତ ମୁଁ ଯେତିକି ଜାଣିଛି, ଯେଉଁ ଜାଗାରେ କୋର୍ଟ କେସ୍ ଥାଏ କି ସେଠି ସର୍ଟ ଆଉଟ୍ ନ ହୁଏ, ସେଠି କେହି ବି କିଛି ବି ଆକ୍ସନ୍ ନେଇପାରିବେ ନାହିଁ। କିନ୍ତୁ ଏମାନେ ସଡନଲି, ଯେତେବେଳେ କାଲି କାଉନସିଲ୍ ମିଟିଂ ଥିଲା, ଆମେ ସେଠି ଥିଲୁ, କିନ୍ତୁ ସେଇ ଟାଇମ୍ରେ, ଏକ୍ଜାକ୍ଟଲି ସେଇ ଟାଇମ୍ରେ ସବ୍ କଲେକ୍ଟର ମିଟିଂ ଆଟେଣ୍ଡ ନ କରିକି ଏହି ଜାଗାରେ ଆସିକି ଏଭିକ୍ସନ୍ କଲେ।
ବର୍ତ୍ତମାନ ଆପଣ କ'ଣ କରିବେ? ଆପଣଙ୍କର ତ ଭାଙ୍ଗି ଦିଆଗଲା, ସେ ଘର ତ ଭାଙ୍ଗି ଦିଆଯାଇଛି, ଗୋଟିଏ ଘରକୁ ଟାର୍ଗେଟ କରିକି ଆପଣଙ୍କ କହିବା ଅନୁସାରେ ଭଙ୍ଗା ହେଇଛି। ତ ବର୍ତ୍ତମାନ କ'ଣ କରିବେ ଆପଣ?
ଆମେ ଚାହୁଁଛୁ 10 ତାରିଖ ଯେଉଁ ହିୟରିଂ ଅଛି, ସେଥିରେ ତାଙ୍କ ଉପରେ ଆକ୍ସନ୍ ନିଆଯାଉ ଏବଂ ଉଚିତ ନ୍ୟାୟ ମିଳୁ। ମାଇ ଅଛନ୍ତି, ସେ ଜଣେ ୱିଡୋ ଏବଂ ଏବେ କରେଣ୍ଟ କାଉନସିଲର ଅଛନ୍ତି। ତାଙ୍କର ଜଣେ ପୁଅ, ସେ ଏହି ପୋଖରୀରୁ ତାଙ୍କର ଚାଷ ହେଉଥିଲା ଏବଂ ସେ ତାଙ୍କର ଘର ମଧ୍ୟ ଚଳୁଥିଲା। କିନ୍ତୁ ଇଣ୍ଟେନ୍ସନାଲି ଯେ ଆମକୁ ଚାପ ପକେଇକି ଆମକୁ ମାନେ ଦବାଇବା ପାଇଁ ଏସବୁ କାର୍ଯ୍ୟ ହେଇଛି, ନିଶ୍ଚିନ୍ତ ଭାବରେ ମୋର ପୁରା ବିଶ୍ୱାସ ରହିଛି ଯେ ତାଙ୍କୁ ନ୍ୟାୟ ମିଳିବ ଏବଂ ଯେଉଁମାନେ ସବ୍ କଲେକ୍ଟର ହୁଅନ୍ତୁ କି ଏଥିରେ ଯେଉଁମାନେ ନେତାମାନେ ଇନଭଲ୍ଭ ଅଛନ୍ତି, ଯେଉଁମାନେ ଆମକୁ କାମ କରିବା ପାଇଁ ଅଟକାଉଛନ୍ତି କି ଆମକୁ ଆଗକୁ ବଢ଼ିବା ପାଇଁ ଦେଉନାହାନ୍ତି, ଭଦ୍ରକର ଡେଭଲପମେଣ୍ଟକୁ ଅଟକାଇବା ପାଇଁ ଯେଉଁମାନେ ପ୍ରୟାସ ଜାରି ରଖିଛନ୍ତି, ତାଙ୍କୁ ମଧ୍ୟ ତାଙ୍କ ଉପରେ ଉଚିତ ଆକ୍ସନ୍ ନିଆଯିବ। ଏଇଟା ମୋର ବିଶ୍ୱାସ ରହିଛି।